ସବୁବେଳେ ଯଦି ଗୋଟେ ପ୍ରକାର ଚିକେନ୍ ତରକାରୀ ବା ଚିକେନ୍ କଷା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆଜିର ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆମେ ବନେଇବା ଚଟପଟା ସୁପର ଟେଷ୍ଟି ଚିକେନ୍ କଷା। ଆକୁ ଆପଣ ଭାତ, ରୁଟି, ରୁମାଲ ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ, ସ୍ୱାଦ ବି ଏକଦମ ଅଲଗା ରହିବ, ବହୁତ ହି ମଜାଦାର ଲାଗିବ। ଏଇଠି ଦେଖିକି ହିଁ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ 750 ଗ୍ରାମର ଚିକେନ୍ ନେଇଛି ଆଉ ଚିକେନରେ ଆମେ ହାଫ୍ ଲେମ୍ବୁ ଚିପୁଡ଼ି ଦେବା ଆଉ କିଛି ଲୁଣ ଆଉ କିଛି ହଳଦୀ ଦେଇକି ପ୍ରଥମେ ଆମେ ଚିକେନକୁ ଗୋଳେଇ ନେଇଯିବା। ଆଉ ଏଠି ମୁଁ ହୋମମେଡ଼୍ ମସଲା ପ୍ରସ୍ତୁତ କରିଛି। ଆମର ଯେଉଁ ଗୋଟା ମସଲା ଅଛି, ସବୁ ଗୋଟା ମସଲାକୁ ମୁଁ ହାଲକା ଫ୍ରାଏ କରି ନେଇଯାଇଛି। ଆଉ ଦେଖନ୍ତୁ, ଏହିପରି ଦରଦରା ଗୁଣ୍ଡ କରିକି ନେଇଯାଇଛି। ଆଉ ମୁଁ ଏଠି 2ରୁ 3ଟା ପିଆଜ ନେଇଛି ଆଉ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ନେଇଛି। ଆଉ ମୁଁ ଏଠି କିଛି ଗୋଟା ମସଲା ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି, ଏହିପରି ଭାବରେ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଆଉ ମୁଁ ଏଠି 2ଟି ଆଳୁକୁ ଚୋପା ଛଡ଼େଇ ନେଇଯାଇଛି ଆଉ ଟମାଟରକୁ ପେଷ୍ଟ ବନେଇ ନେଇଯାଇଛି। ଆଉ ଅଦା ରସୁଣକୁ ଏଠି ମୁଁ ଛେଚିକି ନେଇଛି, ପେଷ୍ଟ ବନେଇକି ବି ଆପଣ ନେଇପାରିବେ। ଆଉ ଆମେ ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଆମର ଦେଖନ୍ତୁ, ଆଜି ଆମେ ପ୍ରେସରରେ ରୋଷେଇ କରିବା। ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ବର୍ତ୍ତମାନ ତେଲ ହେଇଗଲା ପରେ ଆମେ ଯେଉଁ ଗୋଟା ମସଲାକୁ ରଖିଥିଲେ, ସବୁଯାକ ଗୋଟା ମସଲାକୁ ଦେଇଦେବା ଆଉ ଏଥିରେ କଞ୍ଚା ଲଙ୍କାକୁ ବି ଦେଇଦେବା। ଆଉ ମୁଁ ଏଠି ଜିରା ଦେଇଛି ହାଫ୍ ଟି ସ୍ପୁନ୍। ଆମର ଭଲ ଭାବରେ ମସଲାଟା ହେଇଗଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ଏଠି ସବୁଯାକ ପିଆଜକୁ ମୁଁ ଏବେ ଦେଇଦେଉଛି। ପିଆଜକୁ ଆମେ ବ୍ରାଉନ୍ ହେବା ଯାକେ ଫ୍ରାଏ କରିବା। ଆଉ ପିଆଜକୁ ଫ୍ରାଏ କଲାବେଳେ ଆମେ କିଛି ଲୁଣ ଏଥିରେ ଆଡ଼୍ କରିବା, ଯାହାଫଳରେ ଆମ ପିଆଜ ଶୀଘ୍ର ନରମ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ମୁଁ କିଛି ପିଆଜରେ ଲୁଣ ଆଡ଼୍ କରିଦେଉଛି। ଅଧିକା ଲୁଣ ଆଡ଼୍ କରିବାନି, ଅଳ୍ପ ହିଁ ଲୁଣ ଆଡ଼୍ କରିବା। ଆଉ ପିଆଜକୁ ଆମେ ଏହିପରି ଭାବରେ ହାଇ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା ରସୁଣକୁ ଏଥିରେ ଦେଇଦେବା। ଆଉ ଅଦା ରସୁଣକୁ ଆମେ ଏଠି 1ରୁ 2 ମିନିଟ୍ ଫ୍ରାଏ କରିବା, ଅଧିକା ଫ୍ରାଏ କରିବାନି। ଯେମିତିକି ଅଦା ରସୁଣ ପୁରା ଫ୍ରାଏ ହେଇକି ବ୍ରାଉନ୍ ହାର୍ଡ଼ ହେଇଯିବ, ସେମିତି ଫ୍ରାଏ କରିବାନି। ଅଳ୍ପ ହିଁ ଆମେ ଫ୍ରାଏ କରିବା, 1ରୁ 2 ମିନିଟ୍ ଫ୍ରାଏ କରିବା। ଏବେ ଆମର ଅଦା ରସୁଣ ହେଇଗଲାଣି। ଏବେ ଆମେ କିଛି ହଳଦୀ ଆଉ କିଛି ଚିଲି ପାଉଡ଼ର ନେଇକି ତା ଦେହରେ କିଛି ପାଣି ଦେଇକି ମିକ୍ସ କରି ଦେଖନ୍ତୁ, ଏହିପରି ଭାବରେ ଆମେ ଦେଇଦେବା, ଯାହାଫଳରେ ଆମର ମସଲା ପୋଡ଼ିବନି, ତା ସହିତ ବହୁତ ସୁନ୍ଦର କଲର୍ ବି ଆସିବ। ଆକୁ ଏହିପରି ଭାବରେ ଆମେ କିଛି ସମୟ ଫ୍ରାଏ କରିବା, ଯେମିତିକି ଭଲ କଲର୍ ଆସିଯିବ। ଦେଖନ୍ତୁ, ଏଠି ଆମର ଅଦା ରସୁଣ ହେଇଗଲାଣି ଆଉ ମସଲା ଯେଉଁ ଦେଇଥିଲେ ତାର କଲର୍ ବି ଆସିଗଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ବର୍ତ୍ତମାନ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଚିକେନ୍ ମସଲା ଆଉ ହୋମମେଡ଼୍ ଯେଉଁ ମସଲା ମୁଁ ପ୍ରସ୍ତୁତ କରିଥିଲି, ସେଇ ହୋମମେଡ଼୍ ମସଲାଟା ଦେଇଦେବା। ବର୍ତ୍ତମାନ ଆମେ ୟାକୁ 1ରୁ 2 ମିନିଟ୍ ଏହିପରି ଭାବରେ ଫ୍ରାଏ କରିବା। ଏଥିରେ ଯେଉଁ ପାଣି ଅଂଶ ଥିଲା, ସେଇ ପାଣି ଅଂଶରେ ଆମର ମସଲାଟା ଫ୍ରାଏ ହେଇଯିବ ଆଉ ପୋଡ଼ିବନି। ବର୍ତ୍ତମାନ ଆମେ ଏଥିରେ ଗୋଟା ରସୁଣ ଦେଇଦେବା। ଆପଣ ଚାହିଁଲେ ଅପସନାଲ୍ ଅଛି, ଯଦି ଆପଣ ରସୁଣ ପସନ୍ଦ କରନ୍ତି ତାହେଲେ ଏଠି ଗୋଟା ରସୁଣ ଦେଇପାରିବେ। ଆଉ ଏଥିରେ ମୁଁ ଦେଇଦେଇଛି ଟମାଟର ପ୍ୟୁରି। ଯେଉଁ ଟମାଟର ପ୍ୟୁରି କରି ରଖିଥିଲେ, ମୁଁ ସେ ଟମାଟର ପ୍ୟୁରିକୁ ଦେଇଦେଇଛି। ଆଉ କିଛି ପାଣି ଦେଇକି ଆମେ ୟାକୁ ଆଉ କିଛି ସମୟ ଭଲ ଭାବରେ କଷିବା, ଯେମିତିକି ତେଲ ଛାଡ଼ିବା ଆରମ୍ଭ କରିଦେବ। ଏହିପରି ଭାବରେ ଆମେ ୟାକୁ କିଛି ସମୟ କଷିବା। ତାପରେ ଏଠି ଆମର ଟିକେ କଷିବା ହେଇଗଲା ପରେ ଆମେ ଏଥିରେ ପୋଦିନା ପତ୍ରକୁ ଦେଇଦେବା। ପୋଦିନା ପତ୍ର ଦେଲେ ଚିକେନର ଟେଷ୍ଟ ବହୁତ ହି ସୁନ୍ଦର ଆସିବ। ଆପଣ ଥରେ ଏହିପରି ଭାବରେ ପୋଦିନା ପତ୍ର ପକାଇକି ଚିକେନ୍ ତରକାରୀ କରନ୍ତୁ, ଆର ଟେଷ୍ଟ ବହୁତ ହି ୟୁନିକ୍। ଏବେ ଆମର ପୋଦିନା ପତ୍ର ଟିକେ ହେଇଗଲା ପରେ ଆମେ ଏଥିରେ ପାଣି ଦେଇକି ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଯେତେ ଫୁଟିବ, ତା'ର ଗ୍ରେଭି ବି ବହୁତ ଭଲ ବନିବ ଆଉ ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ସେଥିପାଇଁ ଆମେ ପାଣି ଦେଇକି ମସଲାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ଯେମିତିକି ସବୁଯାକ ପାଣି ପୁରାପୁରି ମରିଯିବ। ଦେଖନ୍ତୁ, ଏଠି ଆମର ମସଲାଟା ଭଲ ଭାବରେ ହେଇଗଲାଣି, କେତେ ସୁନ୍ଦର ଲୁକ୍ ଆସିଯାଉଛି ଆଉ ତେଲ ଛାଡ଼ିବା ବି ଆରମ୍ଭ କରିଦେଲାଣି ଆଉ ଗ୍ରେଭିଟା ବହୁତ ହି ସୁନ୍ଦର ବନିଛି। ତା ସହିତ ମସଲାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ବର୍ତ୍ତମାନ ଆମେ ୟାକୁ ଆମର ପୁରା ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଚିକେନକୁ ଆଡ଼୍ କରିବା। ମୁଁ ଏଠି ସବୁଯାକ ଚିକେନକୁ ବର୍ତ୍ତମାନ ଦେଇଦେଉଛି। ଚିକେନର ଯେଉଁ ତଳେ ପାଣି ଅଂଶ ଥିବ, ସେ ପାଣିକୁ ଫୋପାଡ଼ି ଦେବେ। ଯେଉଁ ଚିକେନ୍ ଅଛି ସବୁଯାକ ଛାଣିକି ଦେଇଦେବେ। ଆଉ ମୁଁ ଏଠି କିଛି ଆଳୁ ଦେଇଦେଉଛି। ଏ ଆଳୁକୁ ଆମେ ଫ୍ରାଏ କରିନେ, ଆପଣ ଚାହିଁଲେ ଆଳୁକୁ ବି ଫ୍ରାଏ କରି ନେଇପାରିବେ। ଯେହେତୁ ଆମେ ପ୍ରେସରରେ ରାନ୍ଧୁଛେ, ସେଥିପାଇଁ ଆଳୁକୁ ଫ୍ରାଏ କରିନି। ଏହିପରି ଭାବରେ ଆଳୁକୁ ଆମେ ଏବେ ଦେଇଦେବା। ଯଦି ଆପଣ ଆଳୁକୁ ତେଲରେ ଫ୍ରାଏ କରିକି ନେଉଛନ୍ତି, ତାହେଲେ ଆଳୁକୁ ଆପଣ ଟିକେ ପଛରେ ଦେବେ। ବର୍ତ୍ତମାନ ଆମେ ୟାକୁ ଏହିପରି ଭାବରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ଏଥିରେ କିଛି ପାଣି ଦେଇଦେବା। ପୁରା ହାଲକା ପାଣି ଦେବା, କାହିଁକିନା ଆମେ କଷା ବନେଇବା, କରି ତ ଆମେ ବନେଇବାନି। ଯଦି ଆପଣ କରି ବନାନ୍ତି, ତାହେଲେ ଆପଣ ଅଧିକା ପାଣି ଦେବେ ଆଉ ଗରମ ପାଣି ହିଁ ୟୁଜ୍ କରିବେ, ବହୁତ ହି ଟେଷ୍ଟ ଭଲ ଆସିବ ଚିକେନରେ ଗରମ ପାଣି ୟୁଜ୍ କଲେ। ବର୍ତ୍ତମାନ ଆମର ଦୁଇଟା ହୁଇସିଲ୍ ଦେଇଦେଇଛି ଆଉ ଆମର ଚିକେନ୍ ପରଫେକ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ଗରମ ମସଲା ମୁଁ ହୋମମେଡ଼୍ ଗରମ ମସଲା ବନେଇଛି। ଆପଣ ଚାହିଁଲେ ନର୍ମାଲ ମାର୍କେଟର ଗରମ ମସଲା ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ରକୁ ଦେଇଦେବା। ବର୍ତ୍ତମାନ ଆମେ ୟାକୁ ସବୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ।